ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନବିକା ବ୍ଲଗ୍ସରେ। ତ ଟାଇମ୍ ହେଲାଣି 11ଟା। ଏବେ ମୋର ପୂଜା ଖାନା, ମତଲବ ଭାତ ବନେଇଛି। ଆଜି ଆମର ଟିକେ ପଖାଳ ପ୍ଲାନିଂ ଅଛି। ଆଉ ଏବେ ମୁଁ ଏଠି ବସିକି ପିଉଛି।
ବହୁତ ମିଠା ଅଛି ୱାଟରମେଲନଟା। ତ ଆଜି ଆମର ପଖାଳ ପ୍ଲାନିଂ ଅଛି, ତ ମୁଁ ଭାତ ବନେଇ ଦେଇଛି, ପଖାଳିବି ଏବେ ଯାଇକି। ଆଜି ଆମର ଉଠୁ ଉଠୁ ଟିକେ ଲେଟ୍ ହେଲା। କାଲି ରାତିରେ ବହୁତ ଲେଟ୍ରେ ଶୋଇଥିଲେ, କାଲିକା ବ୍ଲଗ୍ ଦେଖିଥିବେ ଆପଣ। ହଁ, ତ ଉଠୁ ଉଠୁ ଲେଟ୍ ହେଇଗଲା, କାମ ସବୁ ଲେଟ୍। ମିଷ୍ଟି ଏବେ ସ୍କୁଲ ଯିବ। ଚାଲନ୍ତୁ, ମୁଁ ଟିକେ ପିଇଦିଏ। ସ୍କୁଲ ଯାଉଛନ୍ତି ଏମାନେ। ଆଉ ଯେମିତି ମୁଁ ସ୍କୁଲ ଗଲି, ତାର ବ୍ୟାଗ୍ ବଟଲ ଫଟଲ ଧରିକି ଯାଏ, ତା ବାପା ବି ସେମିତି ଧରିକି ଯାଉଛନ୍ତି। ତ ଏମାନେ ତ ଯିବେ ସ୍କୁଲ, ଆମେ କରିବା କାମ। ଚୁଟିଟା ଟିକେ ଶୁଖିନି, ସେଥିପାଇଁ ଟାୱେଲ୍ ଏବେ ବି ଅଛି। Bye bye Mishti.
Bye.
हाँ, वो होता है, वो नीचे का ये है ना, इसलिए होता है। बाय करो, मैंने बाय करते जाओ, देख के करो ऐसे बाय। Thank you. धीरे धीरे जाना।
ଟିକେ ରୋଷେଇ ମୋର ଆରମ୍ଭ ହେଇଗଲାଣି। ଛତୁ ଭାଜୁଛି, ବାଇଗଣ ପୋଡ଼ୁଛି। ବାବାଜୀ ରକ ଟିକେ ଦିଶୁଥିବି ନା? ଦିଶୁଥିବି, ଦିଶୁଛି ବାବାଜୀ ରକ ଟିକେ, ବାବାଜୀ ରକ ଦିଶୁଛି। ମୁଣ୍ଡ ଧୋଇଥିଲି ଆଉ ଏବେ ଟାୱେଲଟା ଖୋଲିଛି, କରିନି। ଆଉ ଛତୁ ମୋର ହେଇଗଲାଣି। ମିଷ୍ଟିକୁ ଯିବୁ ଏବେ ଆଣିବାକୁ। ଆଳୁ ନଥିଲା, ଟିକେ ଆଳୁ ପକେଇ ବୋଲି ଭାବୁଥିଲି। ଆଜି ପୁରା ମାର୍କେଟ ବନ୍ଦ, କ'ଣ ପାଇଁ କେଜାଣି, ଆଳୁ ମିଳିଲାନି ଆଉ।
ଛତୁ ଭଜା ହେଇଗଲା ମୋର, ଆଉ ଟିକେଟା ସିଝିବ, ଆଉ ଟିକେ ଖାଲି ହବ। ଆଉ ବାଇଗଣ ବି ରେଡ଼ି, ବୋଇତାଳୁ ଏଠି କାଟିକି ରଖିଛି, ଛାଙ୍କିବି। ଏବେ ଟମାଟୋ ଟିକେ ପକେଇବା।
ଯାଉଛି ଏବେ ମିଷ୍ଟିକୁ ଆଣିବାକୁ, ଯାଉଛି ଏବେ ମିଷ୍ଟିକୁ ଆଣିବାକୁ। ତାକୁ ନେଇକି ଆସିବି, ଆସିକି ଆପଣଙ୍କ ସହିତ ମିଶୁଛି। ତ ମାର୍କେଟରେ ଗଲାବେଳେ ଆମେ ଦେଖିଲୁ କି ମାର୍କେଟ ଅଲମୋଷ୍ଟ ବନ୍ଦ ଅଛି। ଯେ ଯାହାର ହୋର୍ଡ଼ିଂ ଖୋଲିବାରେ ଲାଗିଛନ୍ତି, ଯେଉଁ ପୋଷ୍ଟର ଥାଏ ଫ୍ରଣ୍ଟରେ ସବୁ ଖୋଲି ଦେଉଛନ୍ତି। ଆଉ ଏଇଠି ଆମର ସବଜି ମାର୍କେଟ ଥିଲା, ପୁରା ଆଜି ଖାଲି ଅଛି, କେହି ଗୋଟେ ଲୋକ ନାହାନ୍ତି। ଫୁଡ଼କାର୍ଟ ବି ବନ୍ଦ। ଏଇଠି ଆଉ ଗୋଟେ ଫୁଡ଼କାର୍ଟ ଥିଲା, ସେଇଟା ବି ବନ୍ଦ ହେଇଯାଇଛି ପୁରା। ଆମେ ଦେଖିକି ଭାବୁଥିଲୁ କି କ'ଣ ହେଇଛି। ଆଉ ଏଇଠି ଆସୁ ଆସୁ ଗୋଟେ ଆକ୍ସିଡେଣ୍ଟ ବି ହେଇଗଲା। ଭାଗ୍ୟ ଭଲ ଲୋକଟିର କିଛି ହେଇନି, ବଟ୍ ତା ଗାଡ଼ିଟି ପୁରା ଚୁନା ଚୁନା ହେଇଯାଇଛି। ବହୁତ ଦୁଃଖ ଲାଗିଲା ଦେଖିକି ତାକୁ। ତ ଆମେ ଏବେ ମିଷ୍ଟି ସ୍କୁଲ ପାଇଁ ଗଲୁ। ରାସ୍ତାରେ ଦେଖି ଦେଖି ସବୁ ଏମିତି କାମ ହେଉଛି। ତ ଏଠି ମିଷ୍ଟିକୁ ନେଇ ଆସିବୁ ଆମେ। ତ ଆମେ ଟିକେ ଆଗକୁ ଗଲୁ କି ଦେଖୁଛୁ କି ହେଉଛି କ'ଣ, ଏମିତି କ'ଣ ପାଇଁ ଆଜି ମାର୍କେଟର କଣ୍ଡିସନ୍। ତ ଆଗକୁ ଗଲାକୁ ଏଇଟା ହେଉଛି fish market. Last time fish ନେଇଥିଲୁ, ଆପଣ ଦେଖିଥିବେ। ଆଉ ପୁରା ନାହିଁ, ପୁରା ଭାଙ୍ଗିକି ଛିନଛତର। ତ ଏଇଠି ଆସୁ ଆସୁ ଦେଖିଲୁ କି ଲୋକ ବହୁତ ଭିଡ଼, ପୋଲିସ, ଆର୍ମି ସବୁ ଜମିଛନ୍ତି। ତାପରେ ଶୁଣିଲୁ କି ଏଥିରେ ମ୍ୟୁନିସିପାଲିଟି ବାଲା ଆସିକି ଭାଙ୍ଗୁଛନ୍ତି। ଆଉ ସେମାନେ ଆଗରୁ ବି ନୋଟିସ୍ ଦେଇଥିଲେ, ବଟ୍ ଲୋକମାନେ ମାନିନାହାନ୍ତି। ତ ସେମାନେ ଆସିକି ଆଜି ଭାଙ୍ଗୁଛନ୍ତି। ବଟ୍ ଦେଖିକି ବହୁତ ଖରାପ ଲାଗିଲା କି ଯାହା ହେଲେ ବି ଲୋକଙ୍କ ମେହନତ ହେଇପାରେ, ଇଲିଗାଲ୍ ଥିବ, କହିପାରିବୁନି ଆମେ, ବଟ୍ ଫିର୍ ବି କାହାର ମେହନତ ଥିଲା। ବହୁତ ଖରାପ ଲାଗିଲା ଦେଖିକି। ଲୋକମାନେ ସବୁ ଠିଆ ହେଇକି ଦେଖୁଛନ୍ତି କେମିତି। ଏଇ ଦୋକାନଟା ପୁରା ଭାଙ୍ଗି ଦେଇଛନ୍ତି। ବାଟା ଟାଇପ୍ର ଗୋଟେ ସୋରୁମ୍, ମତଲବ ବାଟା ତ ନୁହେଁ, ଡୁପ୍ଲିକେଟ୍ ଟାଇପ୍ର ଥିଲା ସେଟା ଗୋଟେ, ବଟ୍ ସେଟା ବି ପୁରା ଭାଙ୍ଗି ଦେଇଛନ୍ତି। ସେ ସୋରୁମ୍ଟାକୁ କିଛି ରଖିନାହାନ୍ତି, ପୁରା ତେହେସ୍ ନେହେସ୍ ଛିନଛତର। ଆପଣ ଦେଖୁଥିବେ କ'ଣ କଣ୍ଡିସନ୍ ଅଛି ଏବେ। କେଉଁଠି କିଛି ଛାଡ଼ି ନାହାନ୍ତି। ଯେତେ ବି ଟିକେ ବି ତାଙ୍କୁ ଇଲିଗାଲ୍ ଲାଗିଛି, ପୁରା ଭାଙ୍ଗି ଦେଇଛନ୍ତି। ଦେଖିକି ସତରେ ବହୁତ ଖରାପ ଲାଗୁଛି। ଏଇ ମାର୍କେଟକୁ ଆମେ ଆସୁଥିଲୁ, ଆଜି କ'ଣ ହେଇଯାଇଛି କଣ୍ଡିସନ୍। ଏଇଟା ଗୋଟେ ସୋସାଇଟି ଥିଲା ନା, ତଳେ ଦୋକାନ ଥିଲା, ଉପରେ ଉପରଟା ପୁରା ସୋସାଇଟି। ସେଟାକୁ ପୁରା ଭାଙ୍ଗି ଦେଇଛନ୍ତି। ତାହେଲେ ଗୋଟେ ସୋସାଇଟି ବି ଇଲିଗାଲ୍ ହେଇପାରେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇଗାର ବି ସବୁ ଟିକେ ଟିକେ ଭାଙ୍ଗିଛନ୍ତି। ଲାଇକ୍ ମୋତେ ଲାଗୁଛି କି ମାର୍କ ଦେଇଛନ୍ତି କି ତୁମେ ନିଜେ ଭାଙ୍ଗି ନିଅ। ଆଉ ଏଇଠି ଆମ ସାମ୍ନାରେ ହିଁ ଭାଙ୍ଗୁଛନ୍ତି, ଦେଖନ୍ତୁ। ଚାଲନ୍ତୁ ଏବେ ଆମେ ଘରକୁ ଯିବା। ଏଇଟା ଦେଖିକି ଆଉ ଭଲ ଲାଗୁନି, ବହୁତ ଖରାପ ଲାଗୁଛି, କାହାର ମେହନତ।
ମିଷ୍ଟି କେମିତି ନାଲିଆ ହେଇଯାଇଛି। ମିଷ୍ଟି, ମୋ ଫେସ୍ ଦେଖା, ଉପରେ କର। କେମିତି ରେଡ୍ ହେଇଯାଇଛି ଦେଖନ୍ତୁ। ଗାଲ ତ ଟମାଟର ହେଇଯାଇଛି ନା ବାବୁ? ବାପ ଝିଅ ସେମ୍, ବାପାର କାନ ନାଲିଆ, गालो ना लिया, ଝିଅର ବି ସବୁ लिया। मिष्टी, पैंट को नीचे करो, उठ गया आपका। क्या पापा नाचो नाचो नहीं कर रहे? क्यों नहीं कर रहे? गंदे बच्चे हो रहे हैं पापा।
मिष्टी, लंच बॉक्स आपका चेक करूं? इधर आओ। ସେ ସବୁଦିନ ଯେବେ ନ ଖାଇତେ ଦେଖିଛନ୍ତି, ପଚାରେ, କହିବ, "मत करो, मत करो, मत करो, बाद में करेंगे।" अब ଏବେ ଆଜିକା ରିଆକ୍ସନଟା ଶୁଣନ୍ତୁ। बोलो, लंच बॉक्स चेक करूँ आपकी?
हाँ।
बताओ, अच्छे से करूँ?
चेक करूँ? हाँ, करो करो।
मतलब ସେ ଖାଇ ଦେଇଛି। ଲଞ୍ଚ ବକ୍ସଟା ଖୋଲିବା, ବଟଲଟା ଖୋଲିବା। ଓ।
ତ ସବୁ ରେଡ଼ି ହେଇଗଲା, ଏବେ ଆମର ଖାଇବା ଆରମ୍ଭ ହେବ। ତା ପୂର୍ବରୁ ଏଠି ବନିବ ଆମର ଚୋଖା। चलो।
फट गया टमाटर।
कौन से टमाटर?
ये वाला।
कौन सा? ये कौन से टमाटर? बाय या। ये थे पिछले। क्या करेंगे?
कोई बात नहीं।
क्या करेंगे भाई? मेरे ऊपर ही आए वो खा लिया। ଆଉ ଟିକେ କରିବି, ଆଉ ଟିକେ କଷା ଆଉ ଟିକେ।
पखाल के साथ खाओ, अच्छा लगता है।
चना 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 लगा ही बनना।
अरे बाबा, खाली पखाल नहीं खाते हैं लोग।
ତ ଏଇଟା ଆମର ପଖାଳ, ଛତୁ ଭଜା। ଏଇଟା ମୋର ସବୁବେଳେ ଫେଭରେଟ୍। ପଖାଳ ହେଲା ମାନେ ଏଇଟା ହେବା ଦରକାର। ଏଇଟା ହେଉଛି ବୋଇତାଳୁର ଚୁନା ଦେଇକି ଯେଉଁ ଭଜା ହେଇଛି। ତା ସାଙ୍ଗରେ ଏଇଠି ବାଇଗଣ, ଟମାଟର, ବଡ଼ି, କଞ୍ଚା ଲଙ୍କା, ରସୁଣ, ପିଆଜ ଦେଇକି, ଧନିଆ ପତ୍ର ଦେଇକି ଗୋଟେ ବଢ଼ିଆ ଦଳାଟେ ହେଇଛି। ଖୁଆଯିବ ଏବେ। ତ ଖାଇବା।
क्या हुआ? और क्या करना?
ହୋ, ପଖାଳ ଖାଇସାରିଲା ପରେ 2-3 ଘଣ୍ଟା ପୁରା ନିଦରେ ଶୋଇଯାଇଥିଲି। ତ ବିଲକୁଲ ହିଁ ଭଲ ଲାଗୁନଥିଲା। ବେଶୀ ଶୋଇଯିବେ ତ ବି ଭଲ ଲାଗିବନି, କମ୍ ଶୋଇବେ ତ ବି ଭଲ ଲାଗିବନି। ଖରାବେଳେ ବିଲକୁଲ ଶୋଇବା କଥା ନାହିଁ, ବଟ୍ ମୁଁ ଟିକେ ଆଜି ଶୋଇଗଲି। ଆଉ ତ ଉଠିକି ଘର କାମ ଟିକେ ସାରିକି ତାପରେ ମୁଁ ଏବେ ବନାଉଛି ମିଷ୍ଟି ପାଇଁ। ଏଇଠି ଟିକ୍କି ବନୁଛି, ଏଇଠି ମୁଁ ମସଲା ରେଡ଼ି କରୁଛି, ବନେଇବି ବର୍ଗର ମିଷ୍ଟି ପାଇଁ। ତ ବନାଉଛି, ଆପଣ ଦେଖନ୍ତୁ। ଏଥିରେ ମୁଁ ଦେଇଦେଇଛି ପିଜ୍ଜା ସସ୍, ମେୟୋନିଜ୍ ଏଣ୍ଡ ତାପରେ ଟିକେ ଟମାଟୋ କେଚପ୍। ଏଟାକୁ ଭଲସେ ମିକ୍ସ କରିଦେବି। ଟିକେ ଅନିଅନ୍ କାଟିକି ରଖିଛି। ଆଉ ଏଟାକୁ ଭଲସେ କରିଦେବି। ଆଉ ମିଷ୍ଟି କ'ଣ କରୁଛି ଦେଖାଉଛି। ମିଷ୍ଟି ଆଉ ବାପା ଏଇଠି ବସିକି ତାଙ୍କର ସିଏ ମ୍ୟାଚ୍ ଦେଖୁଛନ୍ତି। ସିଏ ତାଙ୍କର ମ୍ୟାଚ୍ ଦେଖୁଛନ୍ତି ଆଉ ମିଷ୍ଟି ବସିକି ବସିଛି। ଚାଲ, ଟିକେ ଟିକେ ବନେଇବା ଆମେ ଜଲ୍ଦି ଜଲ୍ଦି।
ତ ଏଇଠି ମୁଁ ବ୍ରେଡ଼କୁ ସେକିକି ରଖିଛି। ଏଇଟା ଟିକ୍କି, ଏଠି ଅନିଅନ୍। ଆଉ କିଛି ଭେଜି ମୁଁ ଦେଉନି ଏ ଭିତରେ, ଆମ ଫ୍ୟାମିଲି ବାଲା ଟିକେ ପସନ୍ଦ କରନ୍ତିନି। ଏଇଠି ଯେଉଁ ସେଇ ସସ୍ଟା ମୁଁ ପ୍ରିପେୟାର କରିଛି, ସେଇଟା ଦେବା। ତାପରେ ଯିବ ଟିକ୍କି। ଟିକ୍କି ଉପରେ ମୁଁ ଅନିଅନ୍ ଦେଉଛି ସ୍ଲାଇସ୍, ଆଉ ଟିକେ ମୁଁ ନିମ୍ବୁ ଦେଇଛି ସେଇ ଇଏର, ତ ମୁଁ ନିମ୍ବୁ ପକାଉନି। ଏଇଟା ଡନ୍ ହେଇଗଲା। ଏବେ ଏଇଟା ବନେଇବୁ। ତ ଆପଣ ଚାହିଁଲେ ଏଇଥିରେ ବି ଦେଇପାରିବେ। ତ ଏଇଟା ମୁଁ ଏଇଥିରେ ଟିକେ ଦେଉଛି।
खाओ इसको। बड़ा पापा।
ତ ଆମର ରେଡ଼ି ହେଇଗଲା। ଚାଲନ୍ତୁ ହଜବେଣ୍ଡକୁ ଦେବା ହୋମମେଡ୍ ବର୍ଗର। ବ୍ରେଡ଼ଟା ଟିକେ ଛୋଟ ସାଇଜ୍ ଆଣିଲୁ ନା?
ना, बड़ा पाव वाला।
ଆଚ୍ଛା, ବଡ଼ା। କେମିତି ହେଇଛି? କେଉଁ ଷ୍ଟାଇଲରେ ବସା ହେଇଛି ଆମର ବାପ ଝିଅଙ୍କର, କେଉଁ ଷ୍ଟାଇଲ୍ ଦେଖନ୍ତୁ, ଖାନା ହେଉଛି ଦେଖନ୍ତୁ।
ତ ସବୁ କାମ ଶେଷ, बर्तन भी क्लीन, पूजा बर्तन भी क्लीन, किचन ଫିଚନ୍ ବି ସଫ ସଫା। ମୋତେ ସଫା ଘର ଦେଖିତେ ବହୁତ ମଜା ଆସେ। କ୍ଲିନ୍ ବାଲା ଘର, କ୍ଲିନ୍ ବାଲା ଘର ଦେଖିବାକୁ ମୋତେ ବହୁତ ମଜା ଆସେ। ହଉ, ଏବେ ଟିକେ ଆଲମଣ୍ଡ ଭିଗେଇବା।
ଏଇଠି ମୁଁ ମୋର ବନେଇ ନେଇଛି ସିନେମନ୍ ଟି। ଏଠି ମୁଁ ମୋର ବନେଇ ନେଇଛି ସିନେମନ୍ ଟି। ମୁଁ ବହୁତ ଭେରାଇଟିର ପିଏ। ଆଜି ଏଇଟା ମନେ ସେଇଟା ବନେଇଛି। ଏଇଠି ବନେଇକି ରଖିଛି ମୁଁ ସିନେମନ୍ ପାଉଡ଼ର, ତା ସାଙ୍ଗରେ ଆଉ କିଛି ମିଶେଇଛି। ଏଇଟା ମୋର ବନିଯାଇଛି। ତାଙ୍କ ପାଇଁ ଟିକେ ପାଣି ନେବା, ଯିବା।
ତ ଏଇଠି ଆମର ନାଇଟ୍ ଡ୍ରିଙ୍କ ରେଡ଼ି। ମୋର ସିନେମନ୍ ଟି, ତାଙ୍କର ନର୍ମାଲ୍ ୱାର୍ମ ୱାଟର୍। ଆଉ ମିଷ୍ଟି ଯେହେତୁ ଆମେ ପିଇବା, ତ ମିଷ୍ଟି ବି କହିବ ମୁଁ ପିଇବି ବୋଲି, ତ ତା ପାଇଁ ପ୍ଲେନ୍ ୱାଟର୍। ଚକୋଲେଟ୍ ବାଲା ପାଣି ବି ମିଷ୍ଟି को चॉकलेट वाला दरकार। तो मिष्टी आपका वाइट वन ऊपर बैठो। तो ପାଣି ନର୍ମାଲ ମାଗୁଥିଲା ସିଏ। ୟା ନେଇଥାନ୍ତା, ମୁଁ ତ କାଲି ପିଇଥିଲି।
ପାଣି ପିଇବ ନା?
ମୋତେ ତ ବାବା କହୁଛନ୍ତି କି ଏତିକି ପାଣି ପିଇବ, ରାତିରେ କେତେ ଟାଇମ୍ ଉଠିବ ଟଏଲେଟ୍ ପାଇଁ। ମତଲବ ଛୁଆକୁ ପାଣି ପିଇବି ହିସାବ କରି କରି କେତେ ଟଏଲେଟ୍ ଯିବ ଉଠିବ। ଆଜି ଆରସିବିର ମ୍ୟାଚ୍ ହେଉଛି। ଆଜି ଆରସିବିର ମ୍ୟାଚ୍ ହେଉଛି ଆଉ ମୁଁ ଦେଖୁନି।
रहने दो, अब जितना पी पा रहे हो उतना पियो।
ପୁନେରେ ମ୍ୟାଚ୍ ହେଉଛି ତ କହୁଥିଲେ କାଲି ଯିବା କଥା, ଦେଖିବା ଯଦି ହବ ଯିବା। ତାଙ୍କର ଫେଭରେଟ୍ ହେଉଛି ସିଏସ୍କେ। ତ ସେ ସିଏସ୍କେ ଆଉ ଆରସିବିର ଯେଉଁ ମ୍ୟାଚ୍ ହେବ ସେଦିନ ଆମେ ଯିବା ନା। ଧନୀ ଧନୀ ମଣିଷ, ଗୋଟେ ଲୋକ ପାଣି ପିଏନି ଘରେ, ସେ କହୁଛି ସିଏସ୍କେ ତାର ଆଜି ପସନ୍ଦ ନୁହେଁ।
टाइम
ଆଉ ତମେ କ'ଣ ପସନ୍ଦ? ଲକ୍ଷ୍ନୌ, ପୁନେ?
ରାଜସ୍ଥାନ ରୟାଲ୍ସ।
ରାଜସ୍ଥାନ ରୟାଲ୍ସ। ମତଲବ ଦେଖ, ସିଚୁଏସନ୍ ଆଉ ଟାଇମ୍ ଦେଖିକି ଟିମ୍ ଚେଞ୍ଜ କରିଦେଲେ। ଆମେ ଆରସିବିର ଥିଲେ, ଥିବା, ରହିଥିବା ଯେ ଯାଇ ସେଥିରେ କୋହଲି ଅଛି।
ଆମର ସମସ୍ତେ ଶୋଇବାକୁ ଗଲେଣି, ମୁଁ ଏବେ ଶୋଇବାକୁ ଯାଉଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟିକି ଦେଖିଥିବାରୁ thank you, bye, good night.